ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇଲି। ଆହୁରି ସେ ମୁଖ୍ୟମନ୍ତ୍ରୀକୁ ଆଉ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରେ ଆୟୋଜିତ ହୋଇଛି ରାଜ୍ୟ ସରକାରଙ୍କ ବିକାଶ ମେଳା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଡିଏନ୍କେ ଖେଳ ପଡ଼ିଆଠାରେ ଚାଲିବାକୁ ଥିବା ଏହି ବିକାଶ ମେଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ସାଥିରେ ଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଓ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ବିକାଶ ମେଳାରେ 60ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିରେ ରାଜ୍ୟ ସରକାରଙ୍କ ଅନେକ ନୂଆ ଯୋଜନାର ଝଲକ ଦେଖିବାକୁ ମିଳିଛି। ଏହାସହ ବିକାଶ ମେଳାରେ ବଣ୍ଡା, ଡିଡାଇ, କୋୟା ଓ ପରଜା ଆଦିବାସୀ ମହିଳାମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ସାମଗ୍ରୀ ବିକ୍ରି କରିବାକୁ ମଧ୍ୟ ଆସିଥିଲେ। ନିଜେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ଷ୍ଟଲ୍ ବୁଲିବା ସହ ପ୍ରଦର୍ଶନୀ ମେଳା ଦେଖିଥିଲେ। ଜିଲ୍ଲାର ପ୍ରାୟ 6000 ଆଦିବାସୀ ମହିଳା ଆଜିର ଏହି ବିକାଶ ମେଳାରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ କିଛି ମହିଳାଙ୍କୁ ସୁଭଦ୍ରା ଯୋଜନାର ଚେକ୍ ପ୍ରଦାନ କରିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 100 ଦିନରେ ରାଜ୍ୟର ନୂତନ ମୋହନ ସରକାର ଲୋକଙ୍କ ପାଇଁ କ'ଣ ସବୁ ବିକାଶ କରିଛନ୍ତି, ତାହାର ରିପୋର୍ଟ କାର୍ଡ ଲୋକଙ୍କ ସାମ୍ନାରେ ରଖାଯାଇଛି ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇଲି। ଆହୁରି ସେ ମୁଖ୍ୟମନ୍ତ୍ରୀକୁ ଆଉ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। 5000 ଟଙ୍କା ପାଇଲି ପ୍ରଥମ କିସ୍ତି। ଏଟା କାର୍ଯ୍ୟରେ ଲଗେଇବି, ଖାଙ୍ଗୁ ଚାଷ କରିବୁ, ମାଣ୍ଡିଆ ଚାଷ କରିବୁ, ଶୁଆଁ ଚାଷ କରିବୁ। ଆମର ପରିବାର ସବୁ ଉପକୃତ ହେବେ।
ଆଜିର ଯେଉଁ ବିକାଶ ମେଳା ଅଛି, ସେଟା ମାଲକାନଗିରି ହେଡ଼କ୍ୱାର୍ଟରରେ ହେଇଥିଲା। ବିଭିନ୍ନ ବ୍ଲକରୁ ସବୁ ବେନିଫିସିଆରୀ ଆଉ ମାଆମାନେ ବି ଆସିଥିଲେ। ପାଖାପାଖି 6000 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ବିଭିନ୍ନ ବେନିଫିଟ୍ ଯେମିତିକି ସୁଭଦ୍ରା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେନ୍ ଆମର ଯେଉଁ ପ୍ରାଇମାରୀ ଫିସର୍ସ କୋଅପରେଟିଭ୍ ଲିମିଟେଡ଼ ଅଛି ଚିତ୍ରକୋଣ୍ଡାରେ, ସେମାନଙ୍କୁ ବି କିଛି ମାଛ ଜାଳ ବଗେରା ଏମିତି ବେନିଫିଟ୍ ଦିଆହେଇଛି। ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ ମୋର୍ ଦାନ୍ 30 ଷ୍ଟଲ୍ ସେଠି କରାହେଇଛି। ଯେଉଁଟା ବି ସରକାରଙ୍କ ନୂଆ ସ୍କିମ୍ ଅଛି, ତା ବିଷୟରେ ଲୋକଙ୍କୁ ଆୱେରନେସ୍ କରାଯିବ। ଏଇଟା 3 ଦିନ ପାଇଁ ମେଳା ରହିବ। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏଠି ଆୱେରନେସ୍ କରୁଛନ୍ତି, ବେନିଫିସିଆରୀମାନଙ୍କୁ ବୁଝାଉଛନ୍ତି ବିଭିନ୍ନ ସରକାରୀ ସ୍କିମ୍ ବିଷୟରେ। ଆଉ ଆମର ଉଦ୍ଦେଶ୍ୟ ରହୁଛି କି ମ୍ୟାକ୍ସିମମ୍ ଲୋକମାନେ ସରକାରଙ୍କ ଯେଉଁ ବେନିଫିଟ୍ ଅଛି ସେଇଟା ପାଆନ୍ତୁ। ସେଥିପାଇଁ ଏହି ମେଳାର ଆୟୋଜନ କରାଯାଇଥିଲା।
ଏ ମୋହନ ମାଝୀଙ୍କର ସରକାର ଯେବେ ଆସିଲା, ତାର 100 ଦିନ ପୂରଣ ହେଇଛି। 100 ଦିନ ପରେ ଆମ ସରକାର ସବୁ ଏ ଲୋକଙ୍କ ସରକାର, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ 100 ଦିନର ରିପୋର୍ଟ କାର୍ଡ଼ ପ୍ରଦାନ କରାଯାଉଛି। ଆଜି ବିକାଶ ମେଳା ହେଇଛି। ଆମ ସରକାରର କ'ଣ କ'ଣ ଯୋଜନା ସବୁ ରହିଛି ବିକାଶ ମେଳା ମାଧ୍ୟମରେ, ଯେମିତି ସୁଭଦ୍ରା ଯୋଜନା କଥା କୁହନ୍ତୁ, ତାପରେ କୃଷକ ସମୃଦ୍ଧି ଯୋଜନା କୁହନ୍ତୁ କି ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା, ଆମର ରତ୍ନଭଣ୍ଡାର ଖୋଲିବା, କର୍ପସ୍ ଫଣ୍ଡ ତିଆରି କରିବା, ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫଣ୍ଡ କରିବା, ଏମିତି ଅନେକ ସାରା ଯୁଗାନ୍ତକାରୀ ପଦକ୍ଷେପ ଏ ସରକାରରେ ନିଆ ହେଇଛି। ସେ ବିଷୟରେ ସାଧାରଣ ଜନତା ଜାଣିବା ଆବଶ୍ୟକତା ଅଛି। ଆଜି ବିକାଶ ମେଳା ମାଧ୍ୟମରେ ସରକାରର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ପାଇବେ, ପାଇଲା ପରେ ଲୋକ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ କେମିତି ସହାୟକ ହେବେ, ସେଇଥିପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି। ଆଉ ଯାହା ବି ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତିକୁ ପର୍ଯ୍ୟାୟକ୍ରମେ ଆମ ସରକାର ପୂରଣ କରିବେ। ସେଇଥିପାଇଁ ଏ ଓଡ଼ିଶାର 4.5 କୋଟି ଜନତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚୟ ତାକୁ ଆଗାମୀ ଦିନରେ ପୂରଣ ହେବ।
ମାଲକାନଗିରିରୁ ବିବେକାନନ୍ଦ ବିଶ୍ୱାସଙ୍କ ରିପୋର୍ଟ, ସକାଳ ଖବର।